ମଣିଷ। RICH ELEPHANT, elephant. Elephant ଅର୍ଥ ହାତୀ। MAN, man. Man ଅର୍ଥ ମଣିଷ। RICH, rich. Rich ଅର୍ଥ ଧନୀ। POOR, poor. Poor ଅର୍ଥ ଗରିବ। RICH MAN, rich man. Rich man ଅର୍ଥ ଧନୀ ଲୋକ। ରିଚ୍ ମ୍ୟାନ୍, ଧନୀ ଲୋକମାନେ। Rich man. ଭାଇ, ଭାଇ, ମୋର ଗୋଟେ ପ୍ରଶ୍ନର ଉତ୍ତର ଦେଲ।
ତୁ ଏବେ ଯା, ମୁଁ ଏବେ କାମ କରୁଛି, ଉତ୍ତରଟା ପଛରେ ଦେବି।
କହ କହ, ହଉ ହଉ।
ହଁ ହଉ, କ'ଣ କହୁଛୁ କହିଲୁ?
ଏ ଦୁନିଆରେ ମଣିଷର ମୂଲ୍ୟ କ'ଣ?
ମୂଲ୍ୟ? ମଣିଷର ମୂଲ୍ୟ କିଛି ନଥାଏ, ସେ ଅମୂଲ୍ୟ। ମଣିଷ ଜନ୍ମ ନେବା ସୌଭାଗ୍ୟର କଥା।
ତାହେଲେ ସମସ୍ତେ କ'ଣ ସମାନ?
ହଁ, କାହିଁକି ସମାନ ନୁହେଁ?
ତାହେଲେ କିଛି ଧନୀ, କିଛି ଗରିବ କ'ଣ ପାଇଁ? ଧନୀ ଅଧିକ ସମ୍ମାନ ପାଏ, ଗରିବ କମ୍ ସମ୍ମାନ ପାଏ, କ'ଣ ପାଇଁ?
ୟାକୁ କେମିତି ବୁଝେଇବି? ତୁ ଆଗେ ଯା, ଘର ଭିତରୁ ଗୋଟେ ରଡ଼୍ ନେଇକି ଆସିଲୁ। ତୁ ଏଠି ଆଗେ ବସ। ଦେଖ, ଏ ରଡ଼କୁ ଯଦି ଆମେ ଲୁହାବାଲାକୁ ବିକିବା, ତାହେଲେ କେତେ ଟଙ୍କା ହେବ?
20 ଟଙ୍କା ଭିତରେ ହବ।
ଯଦି ୟାକୁ ମୁଁ ଲୁହା କଣ୍ଟା କରି ଦୋକାନରେ ଦେଲି?
ତାହେଲେ ବି 200 ଟଙ୍କାରୁ କମ୍ ହବନି।
ଯଦି ମୁଁ ୟାକୁ ଭଲରେ ପଜେଇ ସୁନ୍ଦର ସୁନ୍ଦର ଛୁରୀ ଏବଂ ଘର ସଜେଇବା ଜିନିଷ ପରିଣତ କରିଦେବି, ତାହେଲେ କେତେ ଟଙ୍କା ହେବ?
ତାହେଲେ ତ ବହୁତ ଟଙ୍କା ହବ।
ଏଇଥିରୁ ବୁଝ ଯେ ମଣିଷର ମୂଲ୍ୟ କିଛି ହେଲା ପରେ ବଢ଼ିଥାଏ। ଦେଖେ, ଏଇ ସାଧାରଣ ରଡ଼ ହେଉଛି ମଣିଷ, ତାକୁ ବାଡ଼େଇ ପଜେଇ କିଛି ବନେଇବା ହେଉଛି ଶିକ୍ଷା। ଏ ସମାଜରେ ଯଦି ସମ୍ମାନ ପାଇବାକୁ ଚାହୁଁଛ, ତାହେଲେ ଶିକ୍ଷାକୁ ଆପଣେଇ ନିଅ। ଧନ ପଛେ ପଛେ ମନକୁ ଆସିବ। ଧନୀ କେହି ମନକୁ ମନ ହେଇଯାଆନ୍ତିନି, ସେମାନେ ଏଇଭଳି ଅଧିକ ପରିଶ୍ରମ କରିଥାନ୍ତି। ସେମାନେ କାହିଁକି ସମ୍ମାନ ପାଇବେନି?
ତାହେଲେ ମୁଁ ବୁଝିଗଲି।
କ'ଣ ବୁଝିଲୁ?
ଯଦି ଦୁନିଆରେ ସମ୍ମାନୀୟ ଆଉ ଖୁସିରେ ରହିବାକୁ ଚାହୁଁଛ, ତାହେଲେ ଲୁହା ପରି ନୁହେଁ, ଛୁରୀ ପରି ହେବାକୁ ପଡ଼ିବ।
ହଉ ଯା, ତୁ ପଢ଼ିବୁ।
ନମସ୍କାର। କୁହାଯାଏ, ଗଛର ପରିଚୟ ସେତେବେଳେ ମିଳିଥାଏ ଯେତେବେଳେ ତା'ର ଫୁଲ ଚତୁର୍ଦିଗକୁ ସୁଗନ୍ଧିତ କରେ। ସେଥିପାଇଁ ଆପଣଙ୍କର ପରିଚୟ, ଆପଣଙ୍କର ମୂଲ୍ୟ ଯଦି ଚାହୁଁଛନ୍ତି, ତାହେଲେ ଜୀବନରେ କିଛି ନା କିଛି ହୁଅନ୍ତୁ।